ବ୍ରତାନି ଯଜ୍ଞ ଛନ୍ଦାଂସି।
ଓಂ ନମୋ ଭଗବତେ ବାସୁଦେବାୟ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସମ୍ମାନନୀୟ ସଭାପତି ମହୋଦୟ ଏବଂ ଏହି ମଞ୍ଚରେ ଉପବେଶନ କରିଥିବା ସମସ୍ତ ଭଗବତ କଥାରସ ପିପାସୁ ଭଗବତ ସ୍ୱରୂପ ଭକ୍ତବୃନ୍ଦ, ଆପଣମାନଙ୍କର ଏଇ ଯେଉଁ ପ୍ରୟାସ ଶ୍ରୀମଦ ଭାଗବତ ଶ୍ରବଣ କରିବା, ଏହା ନିଶ୍ଚିତ ଭାବରେ ଆଜିକାଲିର ଦୁନିଆରେ ବିରଳ ହେଉଛି। ତେବେ ଏଇ ଯେଉଁ ଅଧ୍ୟାୟଟିର ଅବତାରଣା କରାଯାଇଛି ସତ୍ସଙ୍ଗର ମହିମା, ତାକୁ ଭଗବାନ ନିଜେ ଉଦ୍ଧବଙ୍କୁ କହୁଛନ୍ତି, ବ୍ରତାନି ଯଜ୍ଞ ଛନ୍ଦାଂସି ତୀର୍ଥାନି ନିୟମା ଯମାଃ ଯଥାବରୁନ୍ଧେ ସତ୍ସଙ୍ଗ ସର୍ବସଙ୍ଗାପହୋ ହିମାମ୍। ବ୍ରତାନି ଯଜ୍ଞ ଛନ୍ଦାଂସି ତୀର୍ଥାନି ନିୟମା ଯମାଃ। ବ୍ରତାନି, ଯେତେ ସବୁ ବ୍ରତ ରହିଛି, ଏ ସମସ୍ତ ବ୍ରତ ପାଳନ କଲେ କେହି କେହି ଭାବନ୍ତି ଯେ ମୁଁ ଭଗବତ ପ୍ରାପ୍ତି ହେଇଯିବି, କିନ୍ତୁ ବ୍ରତ ଜରିଆରେ ମୋତେ ପ୍ରାପ୍ତ ହେବାଟା ସମ୍ଭବପର ହୁଏ ନାହିଁ। ପୁଣି ଯଜ୍ଞ କରିକି କେହି କେହି କହନ୍ତି ଯେ ମୁଁ ଭଗବତ ପ୍ରାପ୍ତି ହେଇଯିବି। ନା, ଛନ୍ଦାଂସି ଅର୍ଥାତ ବେଦ ସମୂହକୁ ପାଠ କରିବା ଦ୍ୱାରା ଭଗବତ ପ୍ରାପ୍ତି ହେଇଯିବ, ସେ ଚିନ୍ତାଧାରା ମଧ୍ୟ ନ ରଖିବା ଉଚିତ। ତୀର୍ଥ ଗମନ କଲେ ଯେ ଭଗବତ ପ୍ରାପ୍ତି ହେଇଯିବ, ସେ କଥା ବି ଭୁଲ। ନିୟମା, ନିୟମ ମାନେ କଣ ନା ଶୌଚ, ସନ୍ତୋଷ, ତପ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନାନି ନିୟମା, ଏଗୁଡ଼ା ସବୁ ନିୟମ। ତେଣୁ ଏସବୁ ଜରିଆରେ ଆମେ ଚାହିଁବା ଯେ ଭଗବତ ପ୍ରାପ୍ତି ହେଇଯିବ, ସେ କଥା ମଧ୍ୟ ଠିକରେ ନାହିଁ। ଜମାହା ଯମ ଅହିଂସା ସତ୍ୟବଚନମ ବ୍ରହ୍ମଚର୍ଯ୍ୟମ ଅକଳ୍ପକତା ଅସ୍ତେୟମିତି ପଞ୍ଚେତେ ଯମାଖ୍ୟାନି ବ୍ରତାନି ଚ। ଅହିଂସା, ସତ କଥା କହିବା, ବ୍ରହ୍ମଚର୍ଯ୍ୟ ପାଳନ କରିବା ଏବଂ ଅପରିଗ୍ରହ, ଅସ୍ତେୟ ମାନେ ଚୋରି ନ କରିବା, ଏଇ ଯୋଉ ପାଞ୍ଚଟା ଯାକ ଜିନିଷ କୁହାଗଲା, ଏମାନଙ୍କୁ ଯମ ବୋଲି କୁହାଯାଏ। ଏ ଯମ ଜରିଆରେ ଯେ ଭଗବତ ପ୍ରାପ୍ତି ହେଇଯିବ, ଏକଥା ମଧ୍ୟ ଭୁଲ। ଯଥାବରୁନ୍ଧେ ସତ୍ସଙ୍ଗ, ସତ୍ସଙ୍ଗ ଜରିଆରେ ଯେଭଳି ଭାବରେ ମୁଁ ବଶୀଭୂତ ହୁଏ, ଭଗବାନ କହୁଛନ୍ତି ସର୍ବସଙ୍ଗାପହୋ ଇମାମ, ଅନ୍ୟ ସମସ୍ତ ସଙ୍ଗ ଠାରୁ ଭିନ୍ନ ହେଇକିରି କେବଳ ସତ୍ସଙ୍ଗ ଜରିଆରେ ହିଁ ମୁଁ ପ୍ରାପ୍ତ ହୁଏ, ଆଉ ସତ୍ସଙ୍ଗ ବିନା ମୋର ଆଉ ଅଲଗା କୌଣସି ଜରିଆରେ ମୁଁ ପ୍ରାପ୍ତ ହୁଏ ନାହିଁ ବୋଲି ଭଗବାନ ନିଜେ ଉଦ୍ଧବଙ୍କୁ କହୁଛନ୍ତି। ବୋଲ
ଦେବ ପୂଜା ଯମନି ତୀର୍ଥ। ରହସ୍ୟ ଯେ ମନ୍ତ୍ର ଛନ୍ତି ଏମତେ ବସନ କରନ୍ତି, ସମସ୍ତ ସଙ୍ଗକୁ ଛଡ଼ାଇ ଏମନ୍ତ ସାଧୁ ସଙ୍ଗ ଦେଇ। ଉଦ୍ଧବ ଏମତେ ଦେଶରେ ବସ କରନ୍ତି ଭୁବନେ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ରୁଚି ମକରନ୍ଦ ସେବକ ରତ୍ନପାନ କରି ଆନନ୍ଦେ
ସତ୍ସଙ୍ଗେ ନହି ଦୈତ୍ୟା ୟାତୁଧାନା ମୃଗା ଖଗା।
ଗନ୍ଧର୍ବାପ୍ସରସୋ ନାଗା ସିଦ୍ଧାଶ୍ଚାରଣ ଗୁହ୍ୟକାଃ ବିଦ୍ୟାଧରା ମନୁଷ୍ୟେଷୁ ବୈଶ୍ୟାः ଶୂଦ୍ରାः ସ୍ତ୍ରିୟନ୍ତ୍ୟଜାः ରଜସ୍ତମଃ ପ୍ରକୃତୟ ତସ୍ମିନ୍ ତସ୍ମିନ୍ ଯୁଗେ ନଭ।
ତାପରେ ଭଗବାନ ଏ ଉଦ୍ଧବଙ୍କୁ ହେ ଅନଘ ବୋଲି ସମ୍ବୋଧନ କରିକି କହୁଛନ୍ତି, ହେ ନିଷ୍ପାପ ଉଦ୍ଧବ, ସତ୍ସଙ୍ଗ ଜରିଆରେ କିଭଳି ଭାବରେ କେଉଁମାନେ ସବୁ ମତେ ପ୍ରାପ୍ତ ହେଇଛନ୍ତି? ତମେ କହିବ ଯେ ଯୋଉ ଲୋକ ରାକ୍ଷସ ସିଏ ସତ୍ସଙ୍ଗ ଜରିଆରେ ମତେ ପ୍ରାପ୍ତ ହେଇପାରିବ ନାହିଁ। ନା ନା, ହବ। ସତ୍ସଙ୍ଗେନ ହି ଦୈତ୍ୟେୟା, ଅର୍ଥାତ ଦୈତ୍ୟମାନେ, ଯାତୁଧାନା ରାକ୍ଷସମାନେ, ମୃଗାହା ମୃଗମାନେ ବା ପଶୁମାନେ, ଖଗାହା ଖଗମାନେ ବା ଇଏ ପକ୍ଷୀମାନେ, ଗନ୍ଧର୍ବାପ୍ସରସୋ ନାଗାହା ଗନ୍ଧର୍ବମାନେ, ଅପ୍ସରାମାନେ, ନାଗ ମାନେ ଯୋଉ ଇଏ ହାତୀ, ସିଦ୍ଧାହା ଚାରଣ ଗୁହ୍ୟକାହା ସିଦ୍ଧମାନେ, ଚାରଣ ଏବଂ ଗୁହ୍ୟକ। ତାପରେ ବିଦ୍ୟାଧରା ମନୁଷ୍ୟେଷୁ ବୈଶ୍ୟା ଶୂଦ୍ରା ସ୍ତ୍ରିୟୋନ୍ତ୍ୟଜାହା, ବିଦ୍ୟାଧର ମାନେ ମନୁଷ୍ୟମାନଙ୍କ ମଧ୍ୟରେ ଯୋଉ ବୈଶ୍ୟ ଶୂଦ୍ର ଇତ୍ୟାଦି ରହିଛନ୍ତି ସେମାନେ, ସ୍ତ୍ରୀମାନେ ଏବଂ ଅନ୍ତ୍ୟଜାହା ଅର୍ଥାତ ଯୋଉମାନେ ସବୁ ଚାଣ୍ଡାଳ ଇତ୍ୟାଦି ଇତ୍ୟାଦି ଯେତେ ସବୁ ନୀଚ ବର୍ଣ୍ଣର ବ୍ୟକ୍ତି ବିଶେଷ ରହିଛନ୍ତି ସେମାନେ ମଧ୍ୟ ରଜସ୍ତମ ପ୍ରକୃତୟ ତସ୍ମିନ୍ ତସ୍ମିନ୍ ଯୁଗେ ନଘ। ଇଏ ଖାଲି ଯେ ସାତ୍ୱିକ ଗୁଣ ସମ୍ପନ୍ନ ବ୍ୟକ୍ତି ବିଶେଷ ମତେ ପ୍ରାପ୍ତ ହବା ପାଇଁ ସମର୍ଥ ହୁଅନ୍ତି ଏକଥା ନୁହଁ। ସେ ରଜଗୁଣୀ ହୁଅନ୍ତୁ କି ତମଗୁଣୀ ହୁଅନ୍ତୁ, ସେମାନେ ଯଦି ସତ୍ସଙ୍ଗ ଜରିଆରେ ମତେ ପ୍ରାପ୍ତ ହବା ପାଇଁ ଇଚ୍ଛା କରନ୍ତି, ତେବେ ଏ ସମସ୍ତେ ଯେତେ ନାଁ କୁହାଗଲା ଏ ସମସ୍ତେ ମଧ୍ୟ ମତେ ପ୍ରାପ୍ତ ହେଇଛନ୍ତି। ଯୁଗେ ଯୁଗେ ଏଇ ପ୍ରକାରର ସବୁ କାର୍ଯ୍ୟ ଚାଲିଛି। ବୋଲ ଆନନ୍ଦେ ଏକବାର।
ଅସୁର ଆଦି ଯାତୁଧାନେ ଗନ୍ଧର୍ବ ଖଗ ମୃଗମାନେ ଏ ନାଗ ସିଦ୍ଧ ଗଣେ ଅପ୍ସରା ଗୁହ୍ୟକ ଚାରଣେ ସତ୍ସଙ୍ଗ କରି ମାନେ ମୋତେ ଲଭିଲେ ଭୁବନେ।
ବହବୋ ମତ୍ପଦಂ ପ୍ରାପ୍ତା। ବର୍ତ୍ତମାନ ଯୋଉ ସବୁ ମାନଙ୍କ କଥା କୁହାଯାଉଥିଲା ପୂର୍ବ ଶ୍ଲୋକ ମାନଙ୍କରେ, ସେଇମାନଙ୍କ ଭିତରୁ କୋଉମାନେ ସବୁ ଏଇ ପ୍ରକାରର କାର୍ଯ୍ୟ କରିଛନ୍ତି, ଯେ ରାକ୍ଷସ ହୁଅନ୍ତୁ ବା ଇଏ ଦୈତ୍ୟ ହୁଅନ୍ତୁ କି ପଶୁ ହୁଅନ୍ତୁ କି ପକ୍ଷୀ ହୁଅନ୍ତୁ, ଯୋଉ ଏଇ ସବୁ ସେଇମାନଙ୍କର ବର୍ଣ୍ଣନା ବର୍ତ୍ତମାନ ଏଇ ଶ୍ଲୋକ ମାନଙ୍କରେ ଦିଆଯାଉଛି। ବହବୋ ମତ୍ପଦಂ ପ୍ରାପ୍ତା, ହେ ଉଦ୍ଧବ, ଅନେକ ଏଇମାନଙ୍କ ମଧ୍ୟରୁ ମୋରି ପଦକୁ ପ୍ରାପ୍ତ ହେଇଛନ୍ତି, ମୋତେ ଲାଭ କରିଛନ୍ତି। କୋଉମାନେ ନା ତ୍ୱାଷ୍ଟ୍ର, ପ୍ରଥମେ ତ୍ୱାଷ୍ଟ୍ର ଅର୍ଥାତ୍ ତ୍ୱଷ୍ଟାଙ୍କର ପୁଅ ଯିଏକି ବୃତ୍ରାସୁର, ସିଏ ମୋତେ ପ୍ରାପ୍ତ ହେଇଛନ୍ତି, ମୋର ସ୍ତୁତି କରିଛନ୍ତି। ତ୍ୱାଷ୍ଟ୍ର କାୟାଧବ, କୟାଧୁଙ୍କର ଯୋଉ ପୁଅ ପ୍ରହ୍ଲାଦ, ସିଏ ମୋତେ ପ୍ରାପ୍ତ ହେଇଛନ୍ତି। ସିଏ ଅସୁର ବଂଶରେ ଜନ୍ମଗ୍ରହଣ କରିକିରି ମଧ୍ୟ, ହିରଣ୍ୟକଶିପୁର ପୁତ୍ର ହିସାବରେ ଜନ୍ମଗ୍ରହଣ କରିକିରି ମଧ୍ୟ ସିଏ ମୋତେ ପ୍ରାପ୍ତ ହେଇଛନ୍ତି। ପୁଣି ବୃଷପର୍ବା, ଦୈତ୍ୟରାଜ ଶୁକ୍ରାଚାର୍ଯ୍ୟଙ୍କର ଶିଷ୍ୟ ଶର୍ମିଷ୍ଠାଙ୍କର ପିତା ହେଉଛନ୍ତି ବୃଷପର୍ବା, ସିଏ ମଧ୍ୟ ମୋତେ ପ୍ରାପ୍ତ ହେଇଛନ୍ତି। ବଳି, ରାକ୍ଷସ ରାଜା ବଳି, ସିଏ ମଧ୍ୟ ମୋତେ ଦାନ ଦେବା ଉଦ୍ଦେଶ୍ୟରେ ମୋ ସହିତ ସମ୍ବନ୍ଧ ସ୍ଥାପନ କରିଛନ୍ତି, ସତ୍ସଙ୍ଗ ଜରିଆରେ ମୋତେ ପ୍ରାପ୍ତ ହେଇଛନ୍ତି। ବାଣାସୁର, ଯିଏ ଭଗବାନ କୃଷ୍ଣଙ୍କୁ ଯୋଉ ସହିତ ଶତ୍ରୁତା କରିଥିଲେ, ତାଙ୍କର ଝିଅ ଉଷାଙ୍କୁ ଭଗବାନ କୃଷ୍ଣଙ୍କର ଯୋଉ ନାତି ଅନିରୁଦ୍ଧଙ୍କ ସହିତ ବିବାହ କରାଇଥିଲେ, ସେଇ ଯୋଉ ବାଣାସୁର, ସିଏ ମଧ୍ୟ ସତ୍ସଙ୍ଗ ଜରିଆରେ ମୋତେ ପ୍ରାପ୍ତ ହେଇଛନ୍ତି। ମୟଦାନବ, ଯେତେବେଳେ ଖାଣ୍ଡବ ବନ ଦହନ ହଉଥିଲା, ଅର୍ଜୁନ ସେ ବନକୁ ଦହନ କରୁଥିଲା, ସେ ଖାଣ୍ଡବ ବନ ଦହନ ସମୟରେ ମୟଦାନବକୁ ଅର୍ଜୁନ ରକ୍ଷା କରିଥିବା ହେତୁ ଭଗବାନ କୃଷ୍ଣଙ୍କର ସଂସ୍ପର୍ଶରେ ଏ ମୟଦାନବ ଆସିଥିଲା ଏବଂ ମୟଦାନବ ଯୁଧିଷ୍ଠିରଙ୍କ ପାଇଁ ଇନ୍ଦ୍ରପ୍ରସ୍ଥ ଯୋଉ ବିରାଟ ରାଜପ୍ରାସାଦର ନିର୍ମାଣ କାର୍ଯ୍ୟ କରିଥିଲା, ଯିଏକି କୁଆଡ଼େ କୁହାଯାଏ ରାବଣର ଶ୍ୱଶୁର ବୋଲି। ତେଣୁ ସେ ଯୋଉ ମୟଦାନବ, ସିଏ ମଧ୍ୟ ସତ୍ସଙ୍ଗ ଜରିଆରେ ମଧ୍ୟ ପ୍ରାପ୍ତ ହେଇଛନ୍ତି। ଅଥ ବିଭୀଷଣ, ପୁଣି ବିଭୀଷଣ, ରାବଣର ଯୋଉ ଭାଇ ବିଭୀଷଣ, ସିଏ ମଧ୍ୟ ପ୍ରାପ୍ତ ହେଇଛନ୍ତି। ସୁଗ୍ରୀବ ହନୁମାନ ଋକ୍ଷ, ସୁଗ୍ରୀବ ଯିଏକି ବାଳିର ଭାଇ ସୁଗ୍ରୀବ, ସିଏ ମଧ୍ୟ ଭଗବାନଙ୍କ ସହିତ ମିତ୍ରତା ସ୍ଥାପନ କରିକିରି ସତ୍ସଙ୍ଗ ଜରିଆରେ ସିଏ ମଧ୍ୟ ଭଗବାନ ପ୍ରାପ୍ତ ହେଇଛନ୍ତି। ହନୁମାନ ଯିଏକି ଭଗବାନଙ୍କର ଶ୍ରେଷ୍ଠ ଦାସ ହିସାବରେ ପରିଗଣିତ ହେଇଛନ୍ତି ତ୍ରେତୟା ଯୁଗରେ, ସିଏ ମଧ୍ୟ ସତ୍ସଙ୍ଗ ଜରିଆରେ ଭଗବାନ ପ୍ରାପ୍ତ ହେଇଛନ୍ତି। ଋକ୍ଷ ଅର୍ଥାତ୍ ଯେଉଁ ଜାମ୍ବବାନ ଭଲ୍ଲୁକ ମହାରାଜ, ସିଏ ମଧ୍ୟ ଭଗବାନ ପ୍ରାପ୍ତ ହେଇଛନ୍ତି। ଗଜ, କୁମ୍ଭୀର କବଳରୁ ଭଗବାନ ଯୋଉ ଗଜକୁ ଉଦ୍ଧାର କରିଥିଲେ, ଯିଏକି ଇନ୍ଦ୍ରଦ୍ୟୁମ୍ନ ପୂର୍ବ ଜନ୍ମରେ ଥିଲେ, ସିଏ ମଧ୍ୟ ସତ୍ସଙ୍ଗ ଜରିଆରେ ଭଗବାନଙ୍କୁ ପ୍ରାପ୍ତ ହେଇଛନ୍ତି। ଗୃଧ୍ର ଜଟାୟୁ, ଜଟାୟୁ ପକ୍ଷୀ ଯୋଉ ଭଗବାନଙ୍କୁ ସଂସ୍ପର୍ଶରେ ଆସିଥିଲେ, ରାବଣ ସହିତ ଯୁଦ୍ଧ କରିଥିଲେ, ଭଗବାନଙ୍କର ଯୋଉ ପତ୍ନୀ ଅପହରଣ କରୁଥିବା ସମୟରେ, ସେଇ ସମୟରେ ସେ ଜଟାୟୁ ମଧ୍ୟ ଭଗବତ ପ୍ରାପ୍ତି ହେଇଛନ୍ତି। ବଣିକ ପଥ ଯିଏକି ତୁଳାଧାର ବୈଶ୍ୟ, ଯିଏକି ବାରାଣାସୀର ଏକ ଧାର୍ମିକ ବେଦଜ୍ଞ ବଣିକ ଏବଂ ମହର୍ଷି ଜାବାଳୀଙ୍କୁ ଯିଏ ଧର୍ମ ଉପଦେଶ ଦେଇଥିଲେ, ସିଏ ମଧ୍ୟ ସତ୍ସଙ୍ଗ ଜରିଆରେ ଭଗବତ ପ୍ରାପ୍ତି ହେଇଛନ୍ତି। ବ୍ୟାଧ, ଯିଏକି ଧର୍ମ ବ୍ୟାଧ, ଯିଏ କଣ କରିଥିଲେ ନା ସେ ଯୋଉ କୌଶିକ ନାମକ ବ୍ରାହ୍ମଣ, ଯାହାଙ୍କର ବେଶୀ ମାତ୍ରାରେ ଅହଙ୍କାର ହେଇଥିଲା ଏବଂ ଯିଏକି କଣ କରିଥିଲେ ନା ଗୋଟେ ଇଏ ବଗକୁ ନିଜର କ୍ରୋଧାନଳରେ ଭସ୍ମୀଭୂତ କରିସାରିବା ପରେ ଗୃହିଣୀ ନିକଟକୁ ଯାଇଥିଲେ ଏବଂ ଗୃହିଣୀ ଯେତେବେଳେ ଭିକ୍ଷା କରିଛନ୍ତି, ଭିକ୍ଷା ମାଗିଛନ୍ତି, ସେ ଭିକ୍ଷା ଦବା ସମୟରେ ତାଙ୍କର ପତି ଆସିକି ପହଞ୍ଚିଛନ୍ତି। ସେ ଗୃହିଣୀଙ୍କର ସେ ପତି ସେବାରେ ଟିକେ ମଗ୍ନ ହେଇଯାଇକି ଆମକୁ ଭିକ୍ଷା ଦବାଟାକୁ ଭୁଲି ଯାଇଛନ୍ତି। ପରବର୍ତ୍ତୀ ସମୟରେ ସେ ଗୃହିଣୀ ଡେରିରେ ହଉ ପଛକେ ଆସିକି ଆଙ୍କ ପାଖରେ ପହଞ୍ଚିକି ଆଙ୍କୁ ଭିକ୍ଷା ଦେଲା ବେଳକୁ କି କ୍ରୋଧାନଳ ଯେତେବେଳେ ତାଙ୍କୁ ଦେଖେଇଛନ୍ତି କିଏ ନା ଏ କୌଶିକ ବ୍ରାହ୍ମଣ, ଗୃହିଣୀ କହୁଛନ୍ତି, ମୁଁ ସେ ବଗ ନୁହଁ ଯେ ମତେ ତମେ କ୍ରୋଧାନଳରେ ଭସ୍ମୀଭୂତ କରିଦେବ। ତମର ଏପର୍ଯ୍ୟନ୍ତ ଅହଙ୍କାର ଯାଇନି, ତମେ ଯାହା ଯାହା ସେ ଧର୍ମବ୍ୟାଧଙ୍କ ନିକଟକୁ, ସେଇଠି ତମେ ଉପଯୁକ୍ତ ଉପଦେଶ ପାଇପାରିବ। ତେଣୁ ସେଇ ଧର୍ମବ୍ୟାଧଙ୍କ ନିକଟକୁ ଯାଇକରି କୌଶିକ ବ୍ରାହ୍ମଣ ଉପଯୁକ୍ତ ଉପଦେଶ ପ୍ରାପ୍ତ ହେଇଛନ୍ତି ଏବଂ ସତ୍ସଙ୍ଗ ଜରିଆରେ ଭଗବତ ପ୍ରାପ୍ତି ହେଇଛନ୍ତି। ବ୍ରଜେ କୁବ୍ଜା, କୁବ୍ଜା ଯିଏକି କଂସର ଇଏ କଣ ନା ବେଶକାରିଣୀ ହିସାବରେ ଥାଏ, ସେ କୁବ୍ଜା ମଧ୍ୟ ଭଗବତ ପ୍ରାପ୍ତି ହେଇଛନ୍ତି। ବ୍ରଜେ ଗୋପ୍ୟ, ଗୋପୀମାନେ ଭଗବତ ଇଏ ସତ୍ସଙ୍ଗ ଜରିଆରେ ଭଗବତ ପ୍ରାପ୍ତି ହେଇଛନ୍ତି। ଯଜ୍ଞ ପତ୍ନୀ ତଥା ପରେ ପୁଣି ଯଜ୍ଞ ପତ୍ନୀ ମାନେ ଯେତେବେଳେ ଗୋପାଳ ବାଳକ ମାନଙ୍କ ସହିତ ଭଗବାନ କଣ କରିଛନ୍ତି ନା ଜଙ୍ଗଲ ମଧ୍ୟରେ କ୍ଷୁଧାତୁର ଅବସ୍ଥାରେ ଯାଇକି ସେଠି ପହଞ୍ଚିଛନ୍ତି, ସେମାନେ ମଧ୍ୟ ସେଇ ଯଜ୍ଞ ପତ୍ନୀ ମାନେ ବା ବ୍ରାହ୍ମଣ ପତ୍ନୀ ମାନେ ଭଗବାନଙ୍କ ନିକଟକୁ ଆସିଛନ୍ତି ଏବଂ ଭଗବତ ପ୍ରାପ୍ତି ମଧ୍ୟ ହେଇଛନ୍ତି। ଏମାନେ ସମସ୍ତେ କେବଳ ସତ୍ସଙ୍ଗ ଜରିଆରେ ଭଗବତ ପ୍ରାପ୍ତି ହେଇଛନ୍ତି। ଏମାନଙ୍କର କୌଣସି ସାଧନା ଆଉ ଏମାନଙ୍କର ନାହିଁ। ଏମାନେ କୌଣସି ବ୍ରତ କରିନାହାନ୍ତି କି ବେଦ ଅଧ୍ୟୟନ କରିନାହାନ୍ତି କି ସ୍ୱାଧ୍ୟାୟ କରିନାହାନ୍ତି କି କୌଣସି ପ୍ରକାରର କୌଣସି ପ୍ରକାରର ସାଧନା ଜରିଆରେ ଏମାନେ ଭଗବତ ପ୍ରାପ୍ତି ହେଇନାହାନ୍ତି। କେବଳ ସତ୍ସଙ୍ଗ ଜରିଆରେ ଏମାନଙ୍କର ଭଗବତ ପ୍ରାପ୍ତି ହବାରେ କୌଣସି ପ୍ରକାରର ଅସୁବିଧା ହେଇନାହିଁ। ବୋଲ ଆନନ୍ଦେ।
ଦରବାର ହରି ବୋଲ।
ବୃଷପର୍ବା ବଳିବାଣ ମୟଦଳିତ ବିଭୀଷଣ, ରୁଦ୍ର ପ୍ରହ୍ଲାଦ ଆଦି ସୁତ ସ୍ଥାନ ପାଇଲେ ବହୁତ। ସୁଗ୍ରୀବ ଗଜ ହନୁମାନ ରୁଦ୍ରକୁ ପୂଜା ଜାମ୍ବବାନ ତୁଳାଧାର ବ୍ୟାଧ ଗୁଣ ବ୍ରଜରେ ଯେତେ ଗୋପୀଗଣ ଯଜ୍ଞରେ ଯଜ୍ଞ ପତ୍ନୀ ଯେତେ ସତ୍ସଙ୍ଗେ ଲଭିଲେ
ଗୋବିନ୍ଦ ଗୋବିନ୍ଦ ମଧୁବାରସୀ ମକରନ୍ଦ ହେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ବୋଲ ହରି ବୋଲ।
ନାଧୀତ ଶ୍ରୁତିଗଣା ନୋପାସିତ ମହତ୍ତମା ଅବ୍ରତା ତପ୍ତ ତପସଃ ସତ୍ସଙ୍ଗାନ୍ ମାମୁପାଗତା।
ତେ ନ ଅଧୀତ ଶ୍ରୁତିଗଣାଃ, ଅର୍ଥାତ୍ ଯୋଉ ଶ୍ରୁତି ସବୁ ରହିଛନ୍ତି, ବେଦ ରହିଛନ୍ତି, ହଁ, ଏଇ ସମସ୍ତେ ଯୋଉମାନଙ୍କର କଥା କୁହାଗଲା, ଏମାନେ ସମସ୍ତେ କେହି ବେଦ ଅଧ୍ୟୟନ କରିନାହାନ୍ତି ଏବଂ ବେଦ ଅଧ୍ୟୟନ ଜରିଆରେ ମୋତେ ପ୍ରାପ୍ତ ହେଇଛନ୍ତି, ଏକଥା ବିଚାର କରିବା ଉଚିତ ନୁହେଁ।
ଯୋଉମାନଙ୍କ କଥା କୁହାଗଲା।
ବେଦ ଅଧ୍ୟୟନ କରିନାହାନ୍ତି। ନ ଉପାସିତ ମହତ୍ତମାହା, କୌଣସି ବଡ଼ ମଣିଷକୁ କିଏ ପୂଜା କରିକିରି ଏଇ ପ୍ରକାର ଇଏ ପଦ ପ୍ରାପ୍ତ ହେବା ପାଇଁ ଇଚ୍ଛା କରିକି ମଧ୍ୟ ଏମାନେ କୌଣସି ବଡ଼ ଇଏ ମହାନ ବ୍ୟକ୍ତି ବିଶେଷଙ୍କୁ ମଧ୍ୟ ପୂଜା କରିନାହାନ୍ତି। ଅବ୍ରତାତ, ଅର୍ଥାତ୍ କୌଣସି ବ୍ରତ ଜରିଆରେ ଏମାନେ ଭଗବାନଙ୍କୁ ପ୍ରାପ୍ତ ହେଇନାହାନ୍ତି। ପୁଣି ତପସା, ତପ୍ତ ତପସଃ, ଏମାନେ ମଧ୍ୟ କୌଣସି ତପସ୍ୟା ଆଚରଣ କରିନାହାନ୍ତି। ହଁ, ସତ୍ସଙ୍ଗାତ ମାମ ଉପାଗତା, କେବଳ ସତ୍ସଙ୍ଗ ଜରିଆରେ ମୋତେ ଲାଭ କରିଛନ୍ତି। ଆଉ ସତ୍ସଙ୍ଗ ବିନା ଏମାନଙ୍କର ଆଉ କୌଣସି ପ୍ରକାର ସାଧନ ନାହିଁ। ବୋଲ ଆନନ୍ଦେ
ହରି ବୋଲ।
କଲେ ବେଦ ଅଧ୍ୟୟନ ସେବା ନ କଲେ ମହାଜନ, ସେବା ନ
କଲେ
ସେବା ନ
କଲେ।
ଏ ବ୍ରତ ତପସ୍ୟାଦି ନ କଲେ ସତ୍ସଙ୍ଗୁ ମୋତେ ଲଭିଲେ।
ହରି ବୋଲ।
କେବଳେ ନହି ଭାବେନ ଗୋପ୍ୟୋ ଗାବନଗା ମୃଗା ୟେନ୍ୟେ ମୂଢ଼ଧିୟୋ ନାଗା ସିଦ୍ଧା ମାମି।
ସ୍ୱାଧ୍ୟାୟ ସନ୍ନ୍ୟାସୈଃ ପ୍ରାପ୍ନୁୟାଦ୍ ଯତ୍ନବାନପି।
ଭଗବାନ କହୁଛନ୍ତି ଯେ ଯତ୍ନବାନ ଅପି, ଯତ୍ନ କରିକିରି ମଧ୍ୟ ସାଧକ କ'ଣ କରେ ନା, ନ ଯୋଗେନ ନ ସାଙ୍ଖ୍ୟେନ ଦାନବ୍ରତ ତପୋଧ୍ୱରୈଃ ବ୍ୟାଖ୍ୟା ସ୍ୱାଧ୍ୟାୟ ସନ୍ନ୍ୟାସୈଃ ପ୍ରାପ୍ନୁୟାତ୍। ଅର୍ଥାତ୍ ଯେଉଁ ବ୍ୟକ୍ତି ସାଧନ କରୁଛି, ଯତ୍ନବାନ ହେଉଛି, ଭଗବାନଙ୍କୁ କେମିତି ପ୍ରାପ୍ତ ହେବ ସେ କଥା ଚିନ୍ତା କରୁଛି, ସେ ଯୋଗ ଜରିଆରେ ନୁହେଁ କି ସାଂଖ୍ୟଶାସ୍ତ୍ର ଜରିଆରେ ନୁହେଁ କି ଦାନ କରିକିରି ନୁହେଁ କି ବ୍ରତ ତପସ୍ୟା କି ଯଜ୍ଞ ଆରାଧନା କରିବା, ଯଜ୍ଞ କରିବା, କୌଣସି ଶାସ୍ତ୍ରକୁ ବ୍ୟାଖ୍ୟା କରିବା, ସ୍ୱାଧ୍ୟାୟ କରିବା ଏବଂ ସନ୍ନ୍ୟାସ ଧର୍ମ ଅବଲମ୍ବନ କରିବା, ଏହା ଜରିଆରେ ସେ ଭଗବତ ପ୍ରାପ୍ତି ହେଇଯାଏ ଏକଥା ନୁହେଁ। କେବଳେନ ହି ଭାବେନ, କେବଳ ଭାବ ଜରିଆରେ, ଭକ୍ତି ଜରିଆରେ କେବଳ ଭଗବାନଙ୍କୁ ଯଦି ପ୍ରାପ୍ତ ହେବା ପାଇଁ ଇଚ୍ଛା କରେ ସେ ପ୍ରାପ୍ତ ହୁଏ। କେମିତି ନା ଗୋପ୍ୟଃ ଗାବୋ ନଗା ମୃଗାଃ ଯେନ୍ୟେ ମୂଢ଼ ଧିୟୋ ନାଗା ସିଦ୍ଧା ମାମିୟୁ ରଞ୍ଜସା। ଅତ୍ୟନ୍ତ ଅନାୟାସରେ, ଅଞ୍ଜସା ଅନାୟାସରେ ଏଇମାନେ ସବୁ ମତେ ପ୍ରାପ୍ତ ହେଇଛନ୍ତି। କୋଉମାନେ ନା ଗୋପ୍ୟଃ, ଯେ ବୃନ୍ଦାବନରେ ଯୋଉମାନେ ସବୁ ଗୋପୀ ହିସାବରେ ଥିଲେ, ଗୋପୀମାନେ ଥିଲେ, ଏମାନଙ୍କର କୌଣସି ଏ ପ୍ରକାର ସ୍ୱାଧ୍ୟାୟ କରିବା ନଥିଲା, ଯୋଗ କରିବା ନଥିଲା, ସାଂଖ୍ୟଶାସ୍ତ୍ର ଅଧ୍ୟୟନ କରିବା ନଥିଲା, କୌଣସି ଦାନ ଧର୍ମ ଏମାନଙ୍କର ନଥିଲା, କିଛି ନଥିଲା। ଏମାନେ କ'ଣ କେବଳ ଭାବ ଜରିଆରେ ଭଗବତ ପ୍ରାପ୍ତି ହେଇଛନ୍ତି। ଗୋପ୍ୟଃ ଗାବୁ, ବୃନ୍ଦାବନର ଯୋଉ ଇଏ ଗାଈମାନେ ସମସ୍ତେ, ଏମାନେ ମଧ୍ୟ ଭଗବତ ପ୍ରାପ୍ତି ହେଇଛନ୍ତି। ନଗାହା ଅର୍ଥାତ୍ ଯୋଉ ବୃକ୍ଷମାନେ, ଜାମଳାର୍ଜୁନ ଇଏ ଯୋଉ ବୃକ୍ଷ ଦ୍ୱୟ ଆଉ ଅନ୍ୟାନ୍ୟ ଯେତେ ସବୁ ବୃକ୍ଷ ରହିଛନ୍ତି ବୃନ୍ଦାବନରେ, ଏ ସମସ୍ତ ବୃକ୍ଷମାନେ ମଧ୍ୟ ଭଗବତ ପ୍ରାପ୍ତି ହେଇଛନ୍ତି। ଏବଂ ମୃଗାହା, ବ୍ରଜର ଯେତେ ସବୁ ହରିଣମାନେ ରହିଛନ୍ତି ଆଉ ଅନ୍ୟାନ୍ୟ ଯେତେ ସବୁ ପଶୁ ବିଶେଷ ରହିଛନ୍ତି, ସେମାନେ ସମସ୍ତେ ମଧ୍ୟ ଭଗବତ ପ୍ରାପ୍ତି ହେଇଛନ୍ତି। ଯେନ୍ୟେ ମୂଢ଼ ଧିୟୋ ନାଗାହା, ଏବଂ ନାଗ ଅର୍ଥାତ୍ ସର୍ପ ବିଶେଷ ଯିଏକି କାଳିଆ ଆଦି ନାଗ ଯେତେ ରହିଛନ୍ତି ବୃନ୍ଦାବନରେ, ସିଦ୍ଧା ଏବଂ ଅନ୍ୟମାନେ ଯେଉଁମାନେ ସବୁ ରହିଛନ୍ତି ବୃନ୍ଦାବନରେ ଅଧିବାସୀ ହିସାବରେ, ଏମାନେ ସମସ୍ତେ ଅନାୟାସରେ ମୋତେ ପ୍ରାପ୍ତ ହେଇଛନ୍ତି କେବଳ ଭକ୍ତି ଜରିଆରେ ଏବଂ ସତ୍ସଙ୍ଗ ଜରିଆରେ। ସତ୍ସଙ୍ଗ ବିନା ମୁଁ ପ୍ରାପ୍ତ ହେଇପାରେ ନାହିଁ। ଯେକୌଣସି ପ୍ରକାରର କଠୋର ସାଧନା କରାଯାଉ ମଧ୍ୟ ସତ୍ସଙ୍ଗ ନିହାତି ଆବଶ୍ୟକ। ବୋଲ ଆନନ୍ଦେ କବା
ହରି ବୋଲ।
କେବଳ ଭାବେ ଗୋପୀ ଜନେ ଧେନୁ ଏ ବୃକ୍ଷ ମୃଗମାନେ, ଧେନୁ ଏ ବୃକ୍ଷ ମୃଗମାନେ, ଭୁଜଙ୍ଗ ଆଦି ସିଦ୍ଧମାନେ, ଯେ ମୂଢ଼ ବୁଦ୍ଧିଆ ନ ଜନେ। ସତ୍ସଙ୍ଗ କରି ଏ ସଂସାରେ ମୋତେ ଲଏ ଲଭିଲେ ଶୀଘ୍ରରେ, ମୋତେ ଲଭିଲେ। ଗୋବିନ୍ଦ ଗୋବିନ୍ଦ
ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି ବୋଲ। ହରି ବୋଲ।
ଯଜ୍ଞ ତପସ୍ୟା ବ୍ରତ ଦାନ ସନ୍ନ୍ୟାସ ବେଦ ବ୍ୟାଖ୍ୟାମାନ ସାଂଖ୍ୟ ଯୋଗାଦି ମାନଙ୍କରେ ମୋତେ ବହୁତ ଯତ୍ନରେ ଲଭି ନାହାନ୍ତି ବିଜ୍ଞ ଜନେ, ସତ୍ସଙ୍ଗେ ଲଭିଲେ ମାନେ। ରାମେଣ ସାର୍ଧଂ ମଥୁରାଂ ପ୍ରଣୀତେ ସ୍ୱଫଳକିନାମୟନୁରକ୍ତ ଚିତ୍ତଃ ବିଗାଢ଼ ଭାବେନ ନ ମେ ବିୟୋଗ ତୀବ୍ରାଧୟୋ।
ଦଦୃଶୁଃ ସୁଖାୟ।
ଭଗବାନ କହୁଛନ୍ତି ଏଇ ଗୋପୀମାନଙ୍କ କଥା। ଯେତେବେଳେ ଅକ୍ରୁର ମହାରାଜ ଆସିଥିଲେ ଏବଂ ବ୍ରଜରୁ ଭଗବାନଙ୍କୁ ନେଇକରି ମଥୁରାକୁ ଚାଲି ଯାଉଥିଲେ, ସେତେବେଳେ ଭଗବାନଙ୍କ ସହିତ ତାଙ୍କର ବଡ଼ ଭାଇ ରାମ ମଧ୍ୟ ଥିଲେ, ବଳରାମ ଥିଲେ। ସ୍ୱାଫଳକିନା ରାମେଣ ସାର୍ଧମ ମୟି ମଥୁରାମ ପ୍ରଣୀତେ। ଯେତେବେଳେ ମୁଁ ମୋର ବଡ଼ ଭାଇ ରାମ ବଳରାମଙ୍କ ସହିତ ଅକ୍ରୁର ମହାରାଜଙ୍କ ଦ୍ୱାରା ମଥୁରାକୁ ନିଆଯାଉଛି, ସେହି ସମୟରେ ବିଗାଢ଼ ଭାବେ ଅନୁରକ୍ତ ଚିତ୍ତାହା, ଅତ୍ୟନ୍ତ ଗାଢ଼, ବିଶେଷ ଭାବରେ ଗାଢ଼ ଭାବରେ ମୋ ପ୍ରତି ସେମାନେ ଅନୁରକ୍ତ ଥିଲେ। କୋଉମାନେ ନା ଏଇ ଯୋଉ ଗୋପୀମାନେ, ସେମାନେ କଣ କରୁଥିଲେ? ଯେତେବେଳେ ମୁଁ ସେମାନଙ୍କ ଠାରୁ ଦୂରେଇ ଯାଉଛି, ମୁଁ ଯେତେବେଳେ ସେମାନଙ୍କ ଠାରୁ ବିଚ୍ଛେଦ ହେଉଛି, ବିୟୋଗ ତୀବ୍ରାଧୟ, ସେମାନେ କଣ ନା ମୋର ବିୟୋଗ ଜନିତ ଯୋଉ ଦୁଃଖ, ସେଥିରେ ଏତେ ମାତ୍ରାରେ ସେମାନେ ମାନସିକ କ୍ଷେତ୍ରରେ ବ୍ୟାଧିଗ୍ରସ୍ତ ହଉଥିଲେ ଯେ ବା ମାନସିକ ଆଘାତ ପ୍ରାପ୍ତ ହଉଥିଲେ ଯେ ମେ ବା ମତଃ ଅନ୍ୟମ ସୁଖାୟ ନ ଦଦୃଶୁ। ପ୍ରତ୍ୟେକ ସ୍ତ୍ରୀ ମାନେ ନିଜର ଇଏ ସ୍ୱାମୀ ବା ନିଜର ଧନ ସମ୍ପତ୍ତି ଏଥିରେ ଯେତିକି ମାତ୍ରାରେ ସୁଖ ଅନୁଭବ କରିବା କଥା, ସେ ସବୁକୁ ସେମାନେ ସବୁ ଭୁଲି ଯାଉଥିଲେ। କେବଳ ମୋ ଠାରେ ସେମାନଙ୍କର ଚିତ୍ତ ପରିପୂର୍ଣ୍ଣ ମାତ୍ରାରେ ରହିଥିଲା। ମୁଁ ଯେତେବେଳେ ସେମାନଙ୍କ ଠାରୁ ଦୂରେଇ ଯାଉଥିଲି, ସେମାନେ ଅନ୍ୟ କୌଣସି ଜିନିଷକୁ ଇଏ ଭ୍ରୂକ୍ଷେପ କରୁନଥିଲେ। କେବଳ ମୋ ଠାରେ ହିଁ ସେମାନେ ଚିତ୍ତ ସମର୍ପଣ କରିକିରି ଅନ୍ୟ ସମସ୍ତ ସୁଖକୁ ପରିତ୍ୟାଗ କରିକି କେବଳ ମୋତେ ହିଁ ଦେଖୁଥିଲେ। ସେ କଥା ମୋର ମନେ ପଡୁଛି ଉଦ୍ଧବ। ଏ କଥା ଭଗବାନ ଉଦ୍ଧବଙ୍କୁ ମନେ ପକେଇକିରି ଇଏ ଗୋପୀମାନଙ୍କର କିଭଳି ଭାବରେ ଭଗବାନଙ୍କ ପ୍ରତି ଭାବ ରହିଥିଲା, ସେଇ ସବୁ ଇଏ ସମ୍ପର୍କରେ ଉଦ୍ଧବଙ୍କୁ କହୁଛନ୍ତି। ବୋଲ ଆନନ୍ଦେ
ଭଗବାନ ହରି ବୋଲ।
ଧ୍ୱଜର ପତିଙ୍କୁ ସେବିବା କହିଲେ କି ହେବ ଛାଡ଼ିଲା ଦଇବ ମଧୁର
ଭକ୍ତଚରଣ ଦାସ କହିଛନ୍ତି
ଅକ୍ରୁର ନିଅନ୍ତେ ଆମ୍ଭଙ୍କୁ ହରି ବୋଲ, ରାମ ସହିତେ ମଥୁରାକୁ ହରି ବୋଲ, ଆମ୍ଭର ବିରହରେ କରି ହରି ବୋଲ, ଦୁଃଖ ଦୁଃଖରୁ ବ୍ରଜନାରୀ
ହରି ବୋଲ।
ମୋଠାରେ ନିବେଦିତ
ହରି ବୋଲ।
ମୋର ବିହୁନେ ସେ ଆନକୁ
ହରି ବୋଲ।
ସୁଖ ନିମିତ୍ତେ ଜଗତେ
ହରି ବୋଲ।
ଦେଖିଲେ ନାହିଁ କଦାଚିତେ।
ହରି ବୋଲ। ଗୋବିନ୍ଦ ଗୋବିନ୍ଦ ହରି ବୋଲ। ହରି ମକରନ୍ଦ ହରି ବୋଲ। ହରି ବୋଲ। ହରି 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 ବୋଲ। ହରି ବୋଲ।
11 ଦେଇଥିଲା ପରା।
ନାଇଁ, 10 10।
ଧନ୍ୟବାଦ। ପଣ୍ଡିତ ମଧ୍ୟ ସୁନ୍ଦର ଭାବରେ ତାଙ୍କର ବ୍ୟାଖ୍ୟା କଲେ ଏବଂ ସେ ତ ଆମର ଶ୍ରୀକାନ୍ତ ବାବୁ ପାଠକ ହିସାବରେ ବୋଧହୁଏ ଯେଉଁ ଦକ୍ଷତା ଅଛି, ନମ୍ବର 1 ଆଡ଼କୁ ପଳେଇଯିବେ, ତେଣୁ ନାଇଁ ସେଟା। ଆଉ ୟା ପରବର୍ତ୍ତୀ ଆମର ପାଠକ ଅଛନ୍ତି ଶ୍ୱେତ କୁମାର ମହାପାତ୍ର, ପଣ୍ଡିତ ଅଖିଳେଶ ପ୍ରସାଦ ପଣ୍ଡା ମହୋଦୟ।
ଆଉ ଏଭଳି ଗୋଟେ ପରିବେଶ ମହାରାଜ ସୃଷ୍ଟି କରିଯାଇଛନ୍ତି, ଯେଉଁଟାକି ମୋ ଯେତେ ଯିବା ଭିତରେ କାହିଁ ଗାଇବ ଗୀତ ଗାଇବ।
କଳା ହାତୀ କଳା ଶ୍ରୀମୁଖ, କାଳ ଡାକି ନଗଲା ଦୁଃଖ। କଳା ହାତୀ କଳା ଶ୍ରୀମୁଖ, କାଳ ଯାକ ଡାକି ନଗଲା ଦୁଃଖ। କଳା ହାତୀ କଳା ଶ୍ରୀମୁଖ। ତବ ନାମ କରିଣ ମାଳା ତରି ଯିବି ଏକ କାଡୋଳା। ତବ ନାମ କରିଣ ମାଳା ତରି ଯିବି ଏକ କାଡୋଳା। ଭବ ସାଗରେ ଭାସୁଛି ଜଳରେ, ଭବ ସାଗରେ ଭାସୁଛି ଜଳରେ, ସୋଲ କରି ନେଇ ହୁଅ ନାବିକ। କଳା ହାତୀ କଳା ଶ୍ରୀମୁଖ, କାଳ ଯାକ ଡାକି ନଗଲା ଦୁଃଖ। କଳା ହାତୀ କଳା ଶ୍ରୀମୁଖ। ହାତୀ ଯେବେ ଅଛି ବନରେ, ସବୁ ପଡୁଅଛି ମନରେ। ହାତୀ ଯେବେ